ନିଶ୍ଚିତ ଭାବରେ ବିଜୁ ଜନତା ଦଳ 23 ବର୍ଷରେ ଆସିକରି ପଦାର୍ପଣ କରିଛି ଏବଂ ଆଗେଇ ଆଗେଇ ଚାଲିଛି। ଭାରତବର୍ଷରେ ଯେତେ ଆଞ୍ଚଳିକ ଦଳ ଆଉ ଦଳ ଅଛି, ସେ ଦଳ ଭିତରେ ସୁଦୃଢ଼ ହେଇକି ରହିଛି, ଶୃଙ୍ଖଳିତ ହେଇକି ରହିଛି ଏବଂ ଲୋକଙ୍କ ସହିତ ରହିଛି। ସବୁ ଲୋକଙ୍କ ଭିତରେ ବିଜୁ ଜନତା ଦଳ ପ୍ରତି ଶ୍ରଦ୍ଧା ସ୍ନେହ ରହିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମତ ଦେଇଛନ୍ତି ତାହା ନିଶ୍ଚିତ ଭାବରେ ସତ୍ୟ। ଲୋକଙ୍କ ଭିତରେ ଗୋଟିଏ ପରିବାର ଭଳିଆ ବାନ୍ଧିକି ରଖିବା ପାଇଁ ଆମ ନେତା ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି, ମୋ ପରିବାର କରିଛନ୍ତି। ବିଜୁ ଜନତା ଦଳ କିଭଳି ଭାବରେ ସୁଦୃଢ଼ ରହିଛି ଆପଣମାନେ ଅନୁଭବ କରିଛନ୍ତି। ଗୋଟିଏ ରାଜନୈତିକ ଦଳ ନିର୍ବାଚନରେ ହିଁ ଜଣାପଡ଼େ ସେ ଦଳ କିଭଳି ଭାବରେ ସୁଦୃଢ଼ ହେଇଛି। ବିଗତ ବିଜେପୁର ନିର୍ବାଚନ କଥା କୁହନ୍ତୁ କିମ୍ବା ବିଗତ ରାଜ୍ୟରେ ଯେଉଁ ସାଧାରଣ ନିର୍ବାଚନ ହେଲା, ତେଣୁ ଏ ମର୍ମରେ ଯଦି ଦେଖିବେ ଏ କଥା ନିଶ୍ଚିତ ଭାବରେ ସତ୍ୟ। ବିଜୁ ଜନତା ଦଳ ସୁଦୃଢ଼ ହେଇକରି 2000 ମସିହାରୁ ଯେଉଁ ମଞ୍ଜି ପଡ଼ିଥିଲା ଏବଂ ପ୍ରତ୍ୟେକ ନିର୍ବାଚନରେ, ପୌର ନିର୍ବାଚନ କୁହନ୍ତୁ, ସାଧାରଣ ନିର୍ବାଚନ କୁହନ୍ତୁ, ଯେଭଳି ଭାବରେ ସୁଦୃଢ଼ତାର ସହିତ ଆଗେଇ ଆଗେଇ ଚାଲିଛି, ଆଗାମୀ ଦିନରେ ମଧ୍ୟ ସେ ପୁରାପୁରି ସୁଦୃଢ଼ ହେଇକି ରହିବ, ଏହା ହେଉଛି ନିଶ୍ଚିତ। ଆମ ନେତା ହେଉଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।